ସକାଳୁ ସକାଳୁ ଆଜି ଆମର ମା ଝିଅଙ୍କର ଜଳଖିଆ। ଜଣେ ଏଠି ବିକ୍ରି କରୁଛନ୍ତି ଆଳୁଦମ। ତା ବାସ୍ନାଟା ବହୁତ ବଢ଼ିଆ। ଖାଇଲେ ଜଣା ବାପ ଝିଅ ତ ଖାଉଛନ୍ତି, ସବୁବେଳେ କହୁଛନ୍ତି ବଢ଼ିଆ କରୁଛନ୍ତି ବୋଲି।
ତୁ ଖା, ତାପରେ କହିବୁ ହେଲା।
ଦେଖନ୍ତୁ, ମୋ ଝିଅ ତାର ସବୁ ଚଟେଇ ସାରିଲାଣି। ଆଉ ସେ ଗାଧେଇନି ଆଜି। ଗାଧେଇ ସାରିଲେ ଏବେ କାମ କରିବୁ। ଆଉ ବରାଟା ବି ବଢ଼ିଆ ହେଇଛି ପୁରା ମୁସମୁସ।
ଛାଣିକି ଦେଇଛନ୍ତି ସାଙ୍ଗେ ସାଙ୍ଗେ।
ପୁରା ମୁସମୁସ ବରା ହେଇଛି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସମସ୍ତେ ହିଁ ଭଲରେ ଥାନ୍ତୁ। ଆଉ ମାଣ୍ଟ ପାଇଁ ତ ମୁଁ ଯାହା ଯେମିତି ବସି ଉଠି ପାରୁନି। ଆଉ
ମାମା ବୁଢୀ ହେଇଗଲାଣି।
ମାମା ବୁଢ଼ୀ ହେଇଗଲାଣି। ଆଉ ବୁଢ଼ୀ ନୁହେଁ ଆଉ କ'ଣ?
ଚନ୍ଦା ହେଇଗଲାଣି।
ମୋ ଝିଅ ଏଇନା ଦଶମ ପାଠ ପଢ଼ିଲାଣି, ମାନେ କଲେଜ ପାଠ ପଢ଼ିଲାଣି, ବୁଢ଼ୀ ନୁହେଁ।
ଆଉ ମୋ ମା ଚନ୍ଦା ହେଇଗଲାଣି।
ଆଉ ସକାଳୁ ସକାଳୁ ବରା ଆମର ଜଳଖିଆ ଆଜି। ବଢ଼ିଆ ହେଇଛି।
ତରକାରୀ ଖା।
ତରକାରୀ ଖାଇଲେ କହିବେ। ବଢ଼ିଆ ଲାଗୁଛି ତରକାରୀଟା ଆକ୍ଚୁଆଲି। ଆଉ କିଏ ରୋଷେଇ କରୁଛି? ଖାଇଦେବା ଟିକେ କିଣିକିନା ଆଉ ଖାଇଦେଲୁ ଆଉ।
ମା ଖାଉଛି।
ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଲା। ଆଉ କେମିତି କ'ଣ ଲାଗୁଛି ନିହାତି କହିବେ କମେଣ୍ଟରେ। ଆଉ ଆଗ ଭଳି ଆମକୁ ଭଲ ପାଇବା ହିଁ ଦେଉନାହାନ୍ତି। ସେ ଯାହା ବି ହଉ, ମୁଁ ସବୁଦିନ ଫେସବୁକ୍ରେ ଫଟୋ ଭିଡ଼ିଓ ସବୁଦିନ ଛାଡ଼ୁଛି। ଆଜି ଟିକେ ଧୂପ ତିଆରି କରିବି। ମୋ ଝିଅ ପାଇଁ କହୁଛି, ଯିବା ଗାଧେଇବୁ ଆଉ ସାରିଲା ଧୂପ ତିଆରି କରିବା।
ମୋ ମା ତ ଜାଣିଛି।
ଏବେ ଆସିଲୁ ଛାତ ଉପରକୁ ଧୂପ ତିଆରି ପାଇଁ। ପ୍ରଥମେ ଝୁଣା, ଗୋବର ସବୁ ଗୁଣ୍ଡ କରିବା, ତାପରେ ଧୂପ ତିଆରି କରିବା। ସେସବୁ ଟିକେ ଟିକେ ଭିଡ଼ିଓ ଦେଖେଇଦେବି, କାହିଁକି ଦେଖା ବେଳ ହେବନି। ଝୁଣାକୁ ରେଡ଼ି କରେ, କାହିଁକି ଝୁଣା ସବୁ ଫେଡ଼ା ଫେଡ଼ା ଆମର ଆସିଛି, ତାକୁ ସବୁ ଗୁଣ୍ଡ କରିବା। ଗୋବର ଏଠି ସବୁ ଶୁଖେଇକି ରଖିଥିଲି, ଦେଖନ୍ତୁ ଗୋବର ଇଏ ହେଲା ଗୋବର। ଆଉ ଝୁଣାଟା ଦେଖେଇ ଦେଉଛି ଏଠି। ଏସବୁ ଝୁଣା ଏଇଟା ଖଣ୍ଡ ଗ୍ରାଇଣ୍ଡର ଦେଲେ ସବୁ ନଷ୍ଟ, ମାନେ ବ୍ଲେଣ୍ଡିଂ ଭାଙ୍ଗିଯିବ। ତେଣୁକରି ହେମଦସ୍ତା ଆଣିଛି କୁଟିବା ପାଇଁ। କୁଟି ସାରିଲା ପରେ ଯାହା ଯେମିତି କରିବେ। ଆଉ ସମ୍ପୂର୍ଣ୍ଣ ନିହାତି ଭିଡ଼ିଓଟା ଦେଖିବେ, କେମିତି ଆମେ ଛଡ଼ା ଫୁଲରୁ ଧୂପ ତିଆରି କରିକିନା ମାନେ ଭଗବାନଙ୍କୁ ଆମେ ପୁଣି ଅର୍ପଣ କରିପାରୁଛେ। ଦେଖନ୍ତୁ, ହେଲା ଗୋବର, ଶୁଖିଲା ଗୋବର, ଝୁଣା, ଛଡ଼ା ଫୁଲର। ଏଇଟା ଛଡ଼ା ଫୁଲଟା ଆଜିର। ଏଇଟା ହେଲା ତା ଗୁଣ୍ଡ ମୁଁ କରିକି ଆଗରୁ ରଖିଛି, ତାକୁ କରିବି ଆଜି। ତା ପାଇଁ ନେଇଛି ଅଗୁରୁ, ଗୋଲାପ ଜଳ, ଚନ୍ଦନ ପାଉଡ଼ର, ଖାସ୍ କରି କର୍ପୂର, ଆଉ ଟିକେ ଲବଙ୍ଗ ଟିକେ ଆଣିବି, ବଳିତା, ଆଉ ଟିକେ ଲବଙ୍ଗ ଟିକେ ଆଣିବି। ଏବେ ଦେଖନ୍ତୁ, ମୁଁ ଫାଇନାଲି ସବୁତିକ ଏବେ ଧୂପ ତିଆରି କରିବା ଆରମ୍ଭ କରିଦେଇଛି। କରିସାରିଲା ପରେ ତାପରେ ଦେଖେଇବି ଆପଣଙ୍କୁ, ସବୁ ସିଷ୍ଟମ୍ଟା ଦେଖେଇବି, କିନ୍ତୁ ପଛେ ଆଉ ଗୋଟେ ଭଲ ଭିଡ଼ିଓ ଦେଖେଇବି। ଏବେ ତ ଧୂପ ଶୁଖିନି, ଯେହେତୁ ଖରା ନାହିଁ, ତେଣୁକରି ଧୂପଟା ଶୁଖିନି। ହେଲେ ଗୋଟିଏ ଧୂପ ଏଠି ଆପଣଙ୍କୁ ଦେଖେଇ ଦେଉଛି, ତାପରେ ସମ୍ପୂର୍ଣ୍ଣ ଧୂପଟି ଦେଖେଇଦେବି। ଏବେ ଦେଖନ୍ତୁ, ଏଇତିକ ମୋର ହେଇଗଲା। ମୁଁ ସବୁ ଟିକେ ବଡ଼ ସାଇଜ୍ କରିଛି, କାହିଁକିନା ମୋ ଆଣ୍ଠୁ ଟିକେ ଖରାପ ଅଛି, ବସିପାରିଲ ନାହିଁ। ଯେହେତୁ ମୁଁ ଟିକେ ବଡ଼ ସାଇଜ୍ କରିଛି, ଏଇଟା ଟିକେ ଛୋଟ ଛୋଟ କରିଛି। ଆପଣ ଯଦି ଛୋଟ କରିବେ, ବହୁତ ଗୁଡ଼ିଏ ହେବ। ନେକ୍ସଟ ଟାଇମ୍ ଏଇସବୁ ଯେଉଁଟା ବଳିଛି, ୟାକୁ ମୁଁ କଞ୍ଚା ଖତରେ କରିବି ଆଉ ଦେଖେଇବି। ଯେହେତୁ ଇଏ ମୋର ମାଣବସା ଫୁଲ କରିଛି, ତେଣୁକରି ୟାକୁ ମୁଁ ଚାହିଁଲେ ବି କାହାକୁ ଦେବିନି। ଏସବୁ ହେଲା ଆମର ମାଣବସା ଫୁଲ, ମାଆଙ୍କ ପାଇଁ ଯେଉଁ ଲଗେଇଥିଲି ମାଳ, ତାକୁ ବିସର୍ଜିତ ନ କରିକି ମୁଁ ଫୁଲ କରିକି, ଯେହେତୁ ସବୁ ଜିନିଷ ପକେଇଛି, ତେଣୁକରି ଆରାମସେ କରିକି ମାଆଙ୍କ ପାଖରେ ଆମେ ଦେଇପାରିବା। ହଉ ତାହେଲେ ଭାଇ ଭଉଣୀ, ଏବେ ତ ମୁଁ ଅଲରେଡ଼ି ଧୂପ ତିଆରି କରିସାରିଲିଣି, କିନ୍ତୁ ଏ ଫୁଲ ହେଉଛି ମୋର ମାଣବସାର ଫୁଲରେ ତିଆରି କରିଛି। ଆଉ ତେଣୁକରି ମୁଁ କାହାକୁ ହିଁ ଦେବିନି ଗୋଟେ, ତେଣୁକରି ମୁଁ କାହାକୁ ଦେବିନି। ଆଉ ନେକ୍ସଟ ଟାଇମ୍ ଯେଉଁ ଠାକୁରଙ୍କୁ ପୂଜା କରି ଯେଉଁ ଫୁଲ, ଏ ଫୁଲ ସବୁ ଦେବି। କିନ୍ତୁ ଆର ପାଳି ଅଛି ମୋର ମାଣବସା ଫୁଲ, ମାନେ ଏମିତିକି ଏଇଗୁଡ଼ା ଫୁଲ ଅଛି ମାଣବସା। ମୋ ଧୂପ ଏଇନେ ବର୍ଷକ ପାଇଁ ରେଡ଼ି ହେଇଯିବ। ବର୍ଷ ପାଇଁ କରିସାରେ, ତାପରେ ନେକ୍ସଟ ଟାଇମ୍ ଯାହା କରିବି। ଯଦି କିଏ କିଣିବା ପାଇଁ ଚାହିଁବେ, ତାହେଲେ ମୁଁ ନିହାତି ଭାବେ ବିକ୍ରି କରିବି, କିନ୍ତୁ ବିକ୍ରି କରି ହେବନି, କାହିଁକିନା ତା'ର ମୂଲ୍ୟ ହିଁ ବହୁତ ରହିଯାଉଛି। ହିସାବ କରୁନାହାନ୍ତି, ଝୁଣା ତା ଦାମ କେତେ, ମାନେ କର୍ପୂର, ଗୁଗୁଳ, ଆଳତି, ଯେଉଁ ସବୁ ଲବଙ୍ଗ, ଏସବୁ ଜିନିଷ ମିଶାଇଲା ଟିକେ ବହୁତ ରେଟ୍ ହେଇଯାଉଛି। ଆପଣଙ୍କୁ ସେମିତି ଖୁସିରେ ହିଁ କହିଦେଲେ ଦେବା ପାଇଁ। ମୋତେ ତ ଏଠି ଯାହା ଖରା ହେଉଛି, ଆଖିକି ଅନେଇ ହେଉନି। ମୁଁ ନିଜେ ବି ଦିଶୁଛି କି ନାହିଁ ମୁଁ ନିଜେ ଜାଣିପାରୁନି। ଆଉ ଚାଲୁ ଏବେ ଖାଇବା ପାଇଁ। ଦିନ 2ଟା ପରା ବାଜିଲା। 12ଟାରୁ ଷ୍ଟାର୍ଟ କଲି, 2ଟା ବାଜିଲା, 2 ଘଣ୍ଟା ଏକାଥରେ କରିଛି। ଆଉ ଯେତିକି ରହିଲା, ନେକ୍ସଟ ଟାଇମ୍ ତାକୁ କଞ୍ଚା ଗୋବର କରିବି। ଶୁଖିଲା ଗୋବରଟା ମାନେ ଫିଟିଂ କରିବା ପାଇଁ ଠିକ୍ ଏତେ ହେଉନି।
ତେଣୁକରି ଦେଖନ୍ତୁ କେତେ ଗୁଡ଼ିଏ ଶୁଖେଇଛି ଏଇଟା, ବିଶ୍ୱାସ କରିବେନି କେହି। ଏଠି ଦେଖନ୍ତୁ, ଯେଉଁ ଗୋବର ସବୁ ପୂଜା କରିଥିଲି ମାଆଙ୍କ ପାଖରେ, ସେ ଗୋବର ସବୁ ଶୁଖେଇଛି। କିନ୍ତୁ ନେକ୍ସଟ ଟାଇମ୍ ୟାକୁ ଆଉ ଏତିକି ଶୁଖିଲା ଶୁଖିଲା ଆଉ କରିବିନି। ଏ କ'ଣ ଉଠୁନି, ଗୋବର ଭାଙ୍ଗିଗଲା। ନେକ୍ସଟ ଟାଇମ୍ କଞ୍ଚାରେ କରିବି। ଆଜି ତ ସଣ୍ଡେ, ଆଉ ଆଜି ଆଉ କିଛି କରିହେବନି। କାଲି ସୋମବାର ବି ସୋମବାର, ମଙ୍ଗଳ ସୋମବାର, ମାନେ ଆସନ୍ତା ଗୁରୁବାର ଗଲା ପରେ ଯାହା କରିବା କରିବି। ରଖିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ଚୁଟି କାଟି ଦେଇଛି ପୁଣି।
ଆଲୋ ପଡ଼ିଥାନ୍ତି ଲୋ ଝିଅ, ପାହାଚରେ ପୁଣି ବାହାରିଲି ମାଛ।
ମୁଁ ତ ଫୋନ ମାରି
ତୁ ଏଇନା ମାଡ଼ିବୁ?
ମୋର ହିଲ୍ ଫିଲ୍ ମାଡ଼ି ଯାଇପାରିବନି।
ଏବେ ଟାଇମ୍ ପୁରା ହେଉଛି 8:45। ଆଜି ମୋ ଝିଅ ଦାୟିତ୍ୱ ରୋଷେଇ କରିବା, ଆଉ ମୋ ଦାୟିତ୍ୱ ହେଲା ମୋ ସ୍ୱାମୀଙ୍କ ପ୍ୟାଣ୍ଟସାର୍ଟ ଆଇରନ୍ କରିବା।
ମୋ
ମାନେ 9 ହଳ ପ୍ୟାଣ୍ଟସାର୍ଟ ପଡ଼ିଛି, ମୁଁ ମୁଣ୍ଡରେ ହାତ ଦେଇକି ବଇଲିନି। ଦେଖେଇ ଦେଉଛି, ଦେଖନ୍ତୁ। ଅଲରେଡ଼ି କରିସାରିଲିଣି ଗଣିଲା ପରେ 1, 2, 3, 3, 4, 5, 6,
ଏମିତିଆ ରୁଟି ଖାଲି ଖାଇବାର ଅଛି ମତେ।
ତଳେ 7, 8, 9। ମାନେ ଆଜି 9 ହଳ ଡ୍ରେସ୍ ଅଲରେଡ଼ି ଆଇରନ୍, 2 ହଳ ଅଛି। ତ ବାପା ହଳେ ପିନ୍ଧିକି ଯାଇଛନ୍ତି, ନେଇଛନ୍ତି। କହୁଛନ୍ତି ମୋର ଡ୍ରେସ୍ ହେଲା ନା, କ'ଣ କହିବି ଆଉ। ଆଉ ଦେଖନ୍ତୁ, ସେଠି ମୋ ଝିଅ ରୋଷେଇ କରୁଛି। ସ୍କ୍ରିନ୍ଟା ତ ଛେକି ଲୋ ଯାକେ ହେଇଗଲେ ପଟାଡ଼େ ଆଡ଼େ।
I think ତୋଠୁ ତ
ଦେଖିଆ ଟିକେ ଝିଅ, ଅନେଇଦେଲୁ ଟିକେ, ନା ଜୁମ୍ କରିଦେଇଛି। ହଁ, ରୁଟି କରୁଛି, ଭଜା। ଆମର ଆଜି ଅମୃତଭଣ୍ଡାର ଗୋଟେ ନୂଆଟେ, କିନ୍ତୁ ସେଟା ରେସିପି ଦିନ କରିବା। ଆଉ କ'ଣ କହିଲୁ?
ମୋ ହାତ ତିଆରି ରୋଷେଇ ସବୁଠୁ ଭଲ।
ସତରେ କି?
ଆଉ।
ଆଉ କରୁନୁ ସବୁଦିନେ।
ତୁ ଯାଇକି ମୋ ନୋଟ ସବୁ ଲେଖିଦଉନୁ, ମୁଁ ବହୁତ ଖୁସି ହେଇକି ତୋ
ଦେଖନ୍ତୁ, ମୋ ଚୁଆନ ତାର ଆଳୁ ଭଜା ରୁଟି ଖାଇନା ଶୋଇ ସାରିଲାଣି। ମୁଁ ଅଟା ଦଳିଲି, ତାକୁ କହିଲି ଅମୃତଭଣ୍ଡା ଚାଞ୍ଚି ଦେ। ସେ ଆଉ ସେଇଟା କେମିତି କ'ଣ ହେଉଛି ନା ଭିଡ଼ିଓ ଦେଖେଇବି, କିନ୍ତୁ ପୁଣି ଆଇଲାଠୁ ଅମୃତଭଣ୍ଡା ଏଇ ଗୁରୁବାର ଯାଇସାରୁ। ଆଜି ମୋର ବହୁତ କିଛି ଥିଲା କରିବା ପାଇଁ ମୁଗ ସାକର, କିନ୍ତୁ ମାନେ ସମ ଧୂପ ତିଆରି କଲି। ଧୂପ ଉଠାଣି ଖିଆପିଆ ହେଲା। ଖିଆପିଆ ଉଠାଣି ୟା ମୁଣ୍ଡ ପୁଣି ଉଙ୍କୁଣି ଖୋଜିଲି। ତା ଉଠାଣି 4ଟା ବାଜିଗଲା। ଝାଡ଼ୁ କଲି, ଚା ପିଇଲୁ।
ମିଟିଂ କହିଲୁ।
ମିଟିଂ ଟିକେ ପଳେଇଲି। ମୋ ମିଟିଂ ଅଛି, ପଇସା ନେବା ନେବା କରୁଛି ନା ଆମ ଘର ପାଇଁ, ପୁଣି ମିଟିଂ ନହେଲେ କେମିତି ହେବ? ଆଉ ତାପରେ ମୋ ଝିଅର ସ୍କଲାରସିପ୍ ପକାଇବା ପାଇଁ କମ୍ପ୍ୟୁଟର ଗଲି, ସେଠି ଟିକେ ଗଲା। ସେଠୁ ଆସିଲି, ତା ପାଖରେ ମୁଁ ଗଲେ ଖାଇବି। ଆଉ କ'ଣ କରିବୁ, ସାଙ୍ଗେ ସାଙ୍ଗେ କିଛି ତ ପରିବା ନାହିଁ ନା। ଆଉ ଏ ତାର ଆଳୁ ଭଜା ଖାଇଲା। ଆମର ଅମୃତଭଣ୍ଡା ଚାଞ୍ଚିକି ଗୋଟେ ରୋଷେଇ ହେଉଛି, ବଢ଼ିଆ ରୋଷେଇଟେ। ଆଉ ରୁଟି ମୋ ଝିଅ ତାର କରୁଛି, ମୁଁ ଆଇରନ୍ କରୁଛି। କାହିଁକି ନା 5 ଦିନ ହେଲା ସମସ୍ତେ କହିଲେଣି ଆଇରନ୍ କର, ଆଇରନ୍ କର, ମୁଁ କରୁନି, ଠକିକି ରହିଛି। ଆଜି ଯଦି ନ କରେ କାଲି ଡ୍ରେସ୍ ନାହିଁ ନା, ଜମା ହଳେ ଡ୍ରେସ୍ ପଡ଼ିଛି। ଆଲି ଚିଡ଼ି ହେବେ, କରନା କରନା କରନା। ବାପା ମା କିଏ ଶୁଣୁଛି? ମୁଁ କରିଦିଏ। 9ଟା ବାଜିନା 10 ମିନିଟ୍ରେ ରେଡ଼ି ହେଇଯିବ। ରଖିଲି, tata, bye bye, good night. ଆଜି ପାଇଁ ଭିଡ଼ିଓ ଏତିକି, ଏଣ୍ଡ ଟାଟା, ବାଏ ବାଏ।